ନାବାଳକ ରାଜା ଆଦିତ୍ୟ ଦେବଙ୍କୁ ପ୍ରଭାବିତ କରି ନିଜର ଫାଇଦା ହାସଲ କରିବା ଲକ୍ଷ୍ୟରେ ଥିବା ଇଂରେଜ କୂଟନୀତିଜ୍ଞଙ୍କ ଖୋର୍ଦ୍ଧା ଆଗମନର ସୂଚନା ଗୁପ୍ତଚରଠାରୁ ପାଇବା ପରେ ନିଜର ଘନିଷ୍ଠ ସହଯୋଗୀ ସିଖ ସର୍ଦ୍ଦାର ବାହୁବଳେନ୍ଦ୍ର, ବୋଲଗଡ଼ ସର୍ଦ୍ଦାର ଜୁଆଳ ସିଂଙ୍କ ସହ ଆଲୋଚନା କରି ଇଂରେଜ ଓକିଲ, ପ୍ରତିନିଧି ଏବଂ କୂଟନୀତିଜ୍ଞଙ୍କ ଖୋର୍ଦ୍ଧାଗଡ଼କୁ ଆସିବା ଉପରେ ଲଗାମ ଲଗେଇଥିଲେ ଜୟୀ ରାଜଗୁରୁ।
ତେଣୁ ମୁଁ ଖୋର୍ଦ୍ଧାଗଡ଼ର ସମସ୍ତ ସର୍ଦ୍ଦାରମାନଙ୍କୁ ନିର୍ଦ୍ଦେଶ ଦେଇଛି, ମୋର ବିନା ଅନୁମତିରେ କୌଣସି ଇଂରେଜ କୂଟନୀତିଜ୍ଞକୁ ଗଜପତି ମହାରାଜାଙ୍କୁ ସାକ୍ଷାତ କରିବାକୁ ଦିଆଯିବ ନାହିଁ।
ମଣିମାଙ୍କର ଜୟ ହେଉ। ଖୋର୍ଦ୍ଧାଗଡ଼ରୁ ଆସିଥିବା କର୍ଣ୍ଣଲ ହାରକୋର୍ଟ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
କର୍ଣ୍ଣଲ ହାରକୋର୍ଟ ମୋତେ ଦେଖା କରିବାକୁ ଚାହୁଁଛନ୍ତି? କିନ୍ତୁ କାହିଁକି? ଏ ବିଷୟରେ ମୋତେ ରାଜଗୁରୁ ତ କିଛି ଜଣାଇ ନାହାନ୍ତି।
କର୍ଣ୍ଣଲ ହାରକୋର୍ଟଙ୍କର ନିଶ୍ଚୟ କିଛି କାମ ଅଛି, ନହେଲେ ସେ ଏଠି କାହିଁ ଆସିଥାନ୍ତେ?
ସେ ତ ଚାହିଁଥିଲେ ରାଜଗୁରୁକୁ ଯାଇ ଖୋର୍ଦ୍ଧାଗଡ଼ରେ ଦେଖା କରିଥାନ୍ତେ। ଏଠିକି ଆସିବାର କାରଣଟି କ'ଣ?
କାରଣ ଯାହା ହେଉ କି ନାହିଁ ମୁକୁନ୍ଦ, ଏତେ ଦୂରରୁ ବିଦେଶୀ ଆସିଛନ୍ତି ମାନେ ତାକୁ ଦେଖା କରିବା ନିହାତି ଦରକାର।
ଠିକ୍ ଅଛି, ତାକୁ ଭିତରକୁ ଆସିବାକୁ
ବିଦେଶୀ ଲୋକ, ତାଙ୍କର କିଛି କାମ ଅଛି ଏଠି। ସେ ଆଉ ଅନ୍ୟ ଜାଗା ଯିବା କଥା, ସେ ଏଠି କ'ଣ ପାଇଁ ଆସିଲେ?
ଖୋର୍ଦ୍ଧାର ନାବାଳକ ରାଜା ମୁକୁନ୍ଦ ଦେବଙ୍କୁ କୁଚକ୍ରୀ ଗୋଷ୍ଠୀର ପ୍ରଭାବରୁ ଦୂରେଇ ରଖିବା ପାଇଁ।